ବାହାଘର ହେଇସାରିଛି ମତେ ଲିପିଙ୍କ ସହିତ।
ଲିପିଙ୍କୁ ଲାଇନ ମାରୁଥିଲେ?
ପ୍ରବଳ ଲାଇନ ନ ମାରିଲେ ବାହା କେମିତି ହେଇଥାନ୍ତା? ସୁନ୍ଦରିଆ ମାନେ ସୁନ୍ଦରିଆ କି ମୋରି ଭଳିଆ ଗୋଟେ ରିପୋର୍ଟରକୁ ବାହା ହେଇଯାଉଛି। ହଁ, ଆଉ କଣ ନା ଲିପି ମତେ ସେଇଠି ଠିଆ ଠିଆ ଗୋଇଠା ମାରିବ ଲିପି। ଏଇଟା ମତେ ବେଶୀ ବାଡେଇ ନେବା, ବବାଇର ପିଲାମାନେ ବେଶୀ ବାଡେଇ ଦେଇଛନ୍ତି ମତେ। ରାଗ ବବାଇଙ୍କର ମୋର କଣ ପୁରୁଣା ରାଗ, ଆମେ ଦି ଜଣ ଭାରି ମିଳିବନି। ଲିପି ଭଳିଆ ଝିଅ ମିଳିଲେଣି, ଆଉ ମିଳିବନି କଣ? ଚ୍ୟାଲେଞ୍ଜରେ ବାହା ହେଇକିରି ପୂରଣ କରିଦେଲେ, ମାନେ ଲିପି ଆଉ ମୋ କଥା କହୁଛନ୍ତି। ଲଭ ମ୍ୟାରେଜ କାହିଁକି? ଯଦି ଭାଇ ଚାହୁଁନାହିଁ ତୁ ରିପୋର୍ଟରକୁ ବାହା ହ, କିନ୍ତୁ ଭୂମପତ୍ନୀ ଘରେ ବସିଛି। ଏବେ ଗୋଟେ ଘଟଣା ସେମିତି ବାଲେଶ୍ୱର, ସରି, ଜଳେଶ୍ୱର ଜଣେ ଆସିଲେ, ଆଜ୍ଞା ଖରାପ ଭାବିବେନି ଆପଣ ମାନେ ଅନ୍ ସ୍କ୍ରିନ୍। ହଁ, ବାହାଘର ହେଇସାରିଛି। କିଏ ତାକୁ ଭାଇରାଲ କରିଛନ୍ତି? ଏଇ କୃଷ୍ଣା ଭାଇରାଲ କରିଥିବ। ସିଏ ଗୋଟେ ଆମର ମାନ ଦିଏ, ତାର ମୋର ବହୁତ ଭଲ ବନ୍ଧୁ, ବହୁତ ବଢିଆ ଫ୍ରେଣ୍ଡସିପ ଆମ ଭିତରେ। ତା ପାଖରେ, ମାନେ ମୋ ୱାଇଫ ପାଖରେ ଯଦି କିଛି ଟ୍ରେଲର ବା ଟିଜର ଦେଖିଲା ବେଳକୁ ମୁଁ ହସିଦେଲା ମନେ ପଡିଯାଏ। ତାପରେ and ମୁଁ ସବୁ ସେୟାର କରେ ତା ସହିତ, ସିଏ ସବୁ ଦେଖେ, ଜାଣେ। ଅର୍ଦ୍ଧେନ୍ଦୁ ଫ୍ଲାଶବ୍ୟାକ୍ କୁ ଯାଉଛନ୍ତି, ସେଇ ଯୋଉ ଇମୋସନଟା ମତେ ଟଚ୍ କଲା। ଆଜି କ୍ରେଜ ବାବା କଣ ସେ ଲୋକ, ମତେ ତ ଲାଗିଲା ହଠାତ୍ ସେ ସିଟ୍ ଥିବ 200, ମୁଁ ଟିକେ ମତେ ଲାଗିଲା ଗୁଡାଏ ଜାଗା ଅଛି ଯୋଉଠି ବହୁତ ଇମୋସନାଲ। ଗୋଟେ ଢୋ ଚାପୁଡାଟା ମତେ ଅବଶ୍ୟ ଅର୍ଦ୍ଧେନ୍ଦୁ ଏବଂ ତା ଭଉଣୀଟା ମୋରି ପାଖରେ ଅଛି। ଆମେ
ଲିପିଙ୍କୁ ଲାଇନ ମାରୁଥିଲେ?
ପ୍ରବଳ ଲାଇନ ନ ମାରିଲେ ବାହା କେମିତି ହେଇଥାନ୍ତା? ଗୋଟେ ଜାଗାରେ ବସିକି ଗପୁଥିଲୁ, ଦେଖିକି ଆଡେ ସେଟା ଆସିବ ସେକେଣ୍ଡ ହାଫରେ। ଲଭ ମ୍ୟାରେଜ ମାନେ ଲଭ ମ୍ୟାରେଜ ହେଇଛି, ଭଲ ପାଇକିରି ଆମେ ବାହା ହେଇଛୁ। ତ ବାକି ପଛରେ କେମିତି ଭଲ ପାଇବା ହେଲା, ବଟ୍ ତା ସିନେମା ଆଉ ଏଇ ଲୁକ୍ରେ ଆପଣମାନଙ୍କୁ ଟିକେ ମୋର ଡିଫରେନ୍ସ ଫିଲ୍ ହବ। ବଟ୍ ବେଳେ ବେଳେ ଚରିତ୍ରକୁ ନେଇ ହଁ, ଆଉ କଣ ନା ଲିପି ମତେ ସେଇଠି ଠିଆ ଠିଆ ଗୋଇଠା ମାରିବ ଲିପି ଯିବା ଦରକାର। ସେଇଭଳିଆ ମୁଁ ଟିକେ ଖାଇଲି ବହୁତ ସେଇ ସମୟରେ, ମୁଁ କାହାକୁ କହିନଥିଲି, ଆଜି କହୁଛି। ସତରେ ଅଛି, ଆଉ ମୁଁ ଯେହେତୁ ସତରେ ଅଛି ସେଇଥିପାଇଁ ସେ ମତେ ଭଲ ପାଇଥିଲେ।
ଏବେ ଆଜି କହିନାହାନ୍ତି ପିତା ଯାଉନି।